ଗତ ଅଗଷ୍ଟ 1 ତାରିଖରେ ମାନନୀୟ ଉଚ୍ଚତମ ନ୍ୟାୟାଳୟଙ୍କ ଦ୍ୱାରା ଅନୁସୂଚିତ ଜାତି ଓ ଜନଜାତିମାନଙ୍କର ଉପବର୍ଗୀକରଣ ନମ୍ବର ଏବଂ କ୍ରିମିଲେୟାର ସମ୍ବନ୍ଧରେ ଦିଆଯାଇଥିବା ରାୟକୁ ବିରୋଧ କରି ଆଜି ଅନେକ ଅନୁସୂଚିତ ଜାତି ଓ ଜନଜାତି ସଂଗଠନ ତରଫରୁ ଭାରତ ବନ୍ଦର ଡାକରା ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖାଯାଇଥିଲା। ଲୋକେ ଯାତାୟାତ କରିବାରେ ବିଶେଷ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ରାସ୍ତା ସବୁ ଜନଶୂନ୍ୟ ପ୍ରାୟ ହୋଇଯାଇଥିଲା। ଆନ୍ଦୋଳନକାରୀମାନେ ସ୍କୁଲ ଓ ଅନ୍ୟାନ୍ୟ ବିଭାଗୀୟ କାର୍ଯ୍ୟାଳୟମାନଙ୍କୁ ମଧ୍ୟ ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ମାନନୀୟ ଉଚ୍ଚତମ ନ୍ୟାୟାଳୟ ଦେଇଥିବା ରାୟ ଯଦି ପ୍ରତ୍ୟାହାର କରା ନଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବହୁଜନ ସମାଜ ପାର୍ଟିର କଳାହାଣ୍ଡି ଏମ୍ପି ନିର୍ବାଚନୀ କ୍ଷେତ୍ର ପ୍ରଭାରୀ ଶ୍ରୀଯୁକ୍ତ ଯୋଗେଶ୍ୱର ସାଗର ମତବ୍ୟକ୍ତ କରିଛନ୍ତି। ଆନ୍ଦୋଳନ କିପରି ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ, ତା ନେଇ ପୋଲିସ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା।
ଏଇ ଯେନ୍ ବନ୍ଦ, ଏଇଟା କାଏଁ ଯେ ପାଳନ କରୁଛନ୍ ଆପଣମାନେ?
ଏ ବନ୍ଦଟା ଆଜ୍ଞା, ଗତ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟ ରାୟ ଦେଲା ପାଞ୍ଚ ଜଣ ବେଞ୍ଚକେ ନେଇକିରି। ସେ ରାୟ ଥିଲା ଯେ ରିଜର୍ଭେସନ୍ ଭିତରେ ରିଜର୍ଭେସନ୍, ମାନେ ସେମାନେ ଯେନ୍ମାନେ ଚାକିରି ନୋକରି କରିଦେଇଛନ୍, ସେଟା କ୍ରିମ୍ ଲେୟର, କ୍ରିମ୍ ଲେୟରକେ ବି ସେମାନେ ଆଣିଛନ୍। ଆଉ ଯେନ୍ ଯେନ୍ ମାନେ ବଞ୍ଚିତ ଅଛନ୍, ସେମାନକେ ଦିଆଯିବା ବୋଲିକରି ଗୋଟେ ଷଡ଼ଯନ୍ତ୍ରଟେ କରାଯାଇଛି। ଏଥିର୍ ଲାଗି ଯେ ଏକ ତ ଏଜୁକେସନ୍ ସିଷ୍ଟମ୍ ନାହିଁ, ତାଙ୍କୁ କୌଣସି ପ୍ରକାର ସ୍କୋପ୍ ନାହିଁ, ତା ଭିତରେ ବି ଏ ସିଷ୍ଟମଟା କରିଦିଆଯାଉଛି। ତ ପରସ୍ପର ଭିତରେ ପ୍ରଥମ ତ ସେମାନେ ଝଗଡ଼ା କରାବେ। ଆଜି ST SC reservation ନେଇଗଲେ, OBC ଲଢ଼ୁଛେ, ଅନ୍ୟାନ୍ୟମାନେ ଲଢ଼ୁଛେ, ପରସ୍ପର ଭିତରେ ଝଗଡ଼ା ସୃଷ୍ଟି କରିଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଯେନ୍ମାନକେ ସେ ଇଣ୍ଡିକେଟ୍ କରିଛେ ରିଜର୍ଭେସନ୍ ଦେବାର ଲାଗି, ସେମାନଙ୍କର ସେତେ ସଂଖ୍ୟା ନାଇଁ ନା। ଅବଶିଷ୍ଟ ଯେତେ ଗୁଡ଼ା ଚାକିରି ବାହାରିବା, ସେ ଚାକିରିଟା ପୁଣି ଜେନେରାଲ ନାଁରେ ସମସ୍ତଙ୍କୁ ଦିଆଯିବା। ତ ସବୁ ଚାକିରିକେ ଜେନେରାଲ ନାଁରେ ହଡ଼ପ କରବାର ଯୋଜନା ଇୟା ହେଲା ପରେ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷଣକେ ଖତମ କରି ଦିଆଯିବା। ତେଣୁ ଯେନ୍ମାନେ ହଜାର ହଜାର ବର୍ଷ ଧରି ତଳିତଳାନ୍ତ ଜାତି ନାଁରେ, ସେ ତଳିତଳାନ୍ତକୁ ଗୋଟେ ମେନ୍ ଷ୍ଟ୍ରିମ୍କେ ଆସବାର ଲାଗି ଯେନ୍ମାନେ ସମ୍ବିଧାନ ପ୍ରଣୟନ କଲେ, ଡକ୍ଟର ବାବାସାହେବ ଆମ୍ବେଦକର ତାର ଡ୍ରାଫ୍ଟିଂ ଚେୟାରମ୍ୟାନ୍, ଆଉ ସେ ସମ୍ବିଧାନ ଯେନ୍ ଲେଖିଲେ, ସେମାନକେ ମେନ୍ ସ୍ରୋତକେ ଆଣବାର ଲାଗି ଯେନ୍ ତକ୍ ଇମାନେ ଇକ୍ୱାଲିଟି କେ ସ୍ତରକେ ନାଇଁ ଆଇବା ତକ୍ ସେ ରିଜର୍ଭେସନଟା ରହବା। କିନ୍ତୁ ଇମାନେ ଜାତିଆଣ ମାନସିକତା ରଖିକିରି, ମାନେ ବୈମାତୃକ ଭାବ ରଖିକିରି ଏମାନେ କୋଟା ଉପରେ ପୁଣି କୋଟା ବ୍ୟବସ୍ଥା କରୁଛନ୍, ଯେନ୍ଟାକି ପରସ୍ପର ଭିତରେ ମାନେ ଝଗଡ଼ାଝାଟି କରିକିନି ପରବର୍ତ୍ତୀ ପର୍ଯ୍ୟାୟରେ ରିଜର୍ଭେସନକେ ଖତମ କରିଦେବାର ଯୋଜନାରେ ଏମାନେ ଅଛନ୍। ଆଜିର ପର୍ଯ୍ୟନ୍ତ ଦେଖୁନ୍, ଏଇଟା ତ କ୍ରିମ୍ ଲେୟର ବି କଲେ, ତାପରେ ଲେଟରାଲ ଏଣ୍ଟ୍ରି କଲେ। ଲେଟରାଲ ଏଣ୍ଟ୍ରିରେ ଗୋଟେ ମାନେ ଗୋଟେ ଇଣ୍ଟରଭ୍ୟୁ ଦେଇକରି ଗୋଟେ ଜଏଣ୍ଟ ଡାଇରେକ୍ଟର ହେଇପାରୁଛେ। ଆଜିର ତକ୍ ଯେନ୍ମାନକେ ରିଜର୍ଭେସନ୍ ଦିଆଯାଇଛେ, ସେମାନେ ଆଜି ତାଙ୍କର ଅଫିସରଟି ବି ହେଇପାରବାର ନାଇଁ କି ଚିଫ୍ ସେକ୍ରେଟାରୀ ବି ହେଇ ନାଇଁ ପାରଲାର କି ଜଏଣ୍ଟ ଡାଇରେକ୍ଟର ବି ନେଇ ପାରଲାର କି ସୁପ୍ରିମକୋର୍ଟରେ ଜଜ୍ ବେଞ୍ଚ ମାନଙ୍କରେ ବି ଯାଇ ନାଇଁ ପାରବାର। ତା ଭିତରେ ବି ଏ ଷଡ଼ଯନ୍ତ୍ରଟା କରାଯାଇଛି। ଏ ସମାଜକୁ ସମ୍ପୂର୍ଣ୍ଣ ଭାବରେ ଆର୍ଥିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ ଖତମ କରିଦେବାର ଯୋଜନା ଇନଡାଇରେକ୍ଟଲି ମାନେ ସରକାର ସୁପ୍ରିମକୋର୍ଟ ମାଧ୍ୟମରେ ଏ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଏଇଟା ଗୋଟେ ସାମାଜିକ ଅନ୍ୟାୟ, ଗୋଟେ ସମାଜ ପ୍ରତି ସମ୍ପୂର୍ଣ୍ଣ ଭାବରେ ଖତମ କରି ଦିଆଯାଉଛି। ତେଣୁ ଆମେ ଗଣତନ୍ତ୍ରର ନାଗରିକ ହିସାବରେ, ଗଣତନ୍ତ୍ରର ସମାଜ ବ୍ୟବସ୍ଥା ଭିତରେ ଆମେ ଗୋଟେ ସାମାଜିକ ମଣିଷ ହିସାବରେ ଏ ଗଣତନ୍ତ୍ରରେ ଏ ଅନ୍ୟାୟକେ ଆମେ ସହିପାରିବୁ ନାହିଁ। ଆଉ ଆମର ଦାବି, ସୁପ୍ରିମକୋର୍ଟ ଯେନ୍ ପାଞ୍ଚଟା ବେଞ୍ଚ ତମେ ରାୟ ଦେଇଛ, ଇମିଡ଼ିଏଟ୍ ରାୟକୁ ଖତମ କର। କାରଣ ଆମେ ସମ୍ବିଧାନର ବିରୋଧୀ ତମମାନେ, ଏଇଟା ସମ୍ବିଧାନ ବିରୋଧୀ। 141 ଆକ୍ଟ, 142 ଆକ୍ଟ, 143 ଆକ୍ଟ, ଏଇ ଆକ୍ଟ ଗୁଡ଼ାକ ତମେ ଯେନ୍ ଗୋଟେ ଭାୟୋଲେଟ୍ କରୁଛ, ତେଣୁ ତମେ ସମ୍ବିଧାନ ବିରୋଧୀ। ଏ ସମ୍ବିଧାନକେ ସମ୍ମାନ ଦିଅ ଏବଂ ଇ ନିଷ୍ପତ୍ତିକେ ପ୍ରତ୍ୟାହାର କରିନିଅ। ଏଇଟା ହେଲା ଆଜିର ଦାବି ଏବଂ ଆଜିର ଆନ୍ଦୋଳନ।
କଳାହାଣ୍ଡିରୁ କ୍ଷିତିଶ ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।